ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ସବୁଦିନ ଭଳି ଆଜି ମଧ୍ୟ ବୁଲା ଚାଲିଛି ଆଉ ହାଲକା ହାଲକା ଖରା ପଡ଼ିଗଲାଣି ଆଉ ଶୀତ ପ୍ରଚୁର ଲାଗୁଛି। ସୁଲସୁଲିଆ ପବନ ଟିକେ ଟିକେ ଦେଉଛି। ସକାଳର ଏଇ ସୁନ୍ଦର ପରିବେଶରେ ବୁଲାବୁଲି କରିବାକୁ ଭାରି ମଜା ଲାଗୁଛି। ମାଲିକେ, ଚାଷ କାମ ପୁରା ଶହେ ଶହେରେ ଚାଲିଛି। ଚାଷୀ ଭାଇମାନେ ପୁରା ବ୍ୟସ୍ତ ଚାଷ କାମରେ, କାହିଁକିନା ଏଇନେ ଧାନ ଅମଳ ସମୟ, ମାନେ ଘରକୁ ଯିବା ସମୟ। ଅମଳ ତ ଟାଇମ୍ ଲାଗିବ, ଘରକୁ ଯିବା ପାଇଁ ମଧ୍ୟ ପାଗ ଭଲ ଥିବା ଦରକାର। କିନ୍ତୁ ଏଇ ବର୍ଷ ପୁରା ବଢ଼ିଆ ପାଗ ଦେଇଛି, ଅନୁକୂଳ ପାଗ ଧାନ ଘରକୁ ଯିବା ପାଇଁ। ତେଣୁ ସମସ୍ତେ ବ୍ୟସ୍ତ, କାହାକୁ ଖାଇବା ପାଇଁ ମଧ୍ୟ ସମୟ ନାହିଁ। ଯେତେବେଳେ ଦେଖିବ ସମସ୍ତେ ବିଲରେ, ଚାଷ ଜମିରେ। କାହିଁକିନା ଯେହେତୁ ଏତେ ପଇସା ଖର୍ଚ୍ଚ ହେଇଛି, ସବୁ ତ ଆଜ୍ଞା ମାନେ ଯାଉଛି ଏଇ ମେସିନ୍, ଟ୍ରାକ୍ଟର ଆଉ ମଜୁରୀରେ ପଳାଉଛି। ଯାହି କିଛି ପଇସା ବଞ୍ଚୁଛି, ଯେଉଁଠୁ ଧାର କରଜ ହେଇକିରି ଚାଷୀ ଭାଇମାନେ ଚାଷରେ ଲଗେଇଥିବେ, ତେଣୁ ତାକୁ ତ ଦେବାକୁ ପଡ଼ିବ। ତେଣୁ ଧାନ ଗଣ୍ଡାକ ମିଳିଗଲେ ଚାଷୀ ଭାଇମାନେ ଖୁସି ହେଇଯାଆନ୍ତି। ଯାହା ହଉ, ଯେଉଁଠୁ ବି ଧାର କରଜ ହେଇଥିବ ପଇସା ତାକୁ ସୁଝି ହେଇପାରିବ କିଛି କିଛି। ତେଣୁ ଏଇସବୁ ଜିନିଷ ମାଲିକେ ଶହେ ଶହେରେ ଖେଳ। ମାଣବସା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମାଆଙ୍କର ଏଇଟା ଗୋଟେ ବହୁତ ବଡ଼ ଦିନ ଆମ ପାଇଁ ଆଉ ସବୁଠାରୁ ପବିତ୍ର ଦିନ। ଏଇନେ ସମୟ ହେଇଗଲାଣି, ଚାଲନ୍ତୁ ଯିବା ଟିକେ ତେଜକୁ ଛାଡ଼ି ଦେଇକି ମାଲିକେ ପଳେଇ ଆସିବା। ମାଲିକେ, ମାଣବସା ପାଇଁ ଆମର ଚିତା ପଡ଼ିଛି ସବୁଆଡ଼େ। ମାଲିକେ, ଚିତା ଘରର ଆଗ ସାମ୍ନାରେ ବି ଚିତା ପଡ଼ିଯାଇଛି ସବୁ। ଦେଖ, ପୁର ଦିଆହେଲା, ନଡ଼ିଆ, ଗୁଡ଼ ଆଦିରେ ସବୁ ପଡ଼ିକି ପୁର ହେଇଛି ନାଇଁ? ଇଏ ଜନ୍ତାରେ କ'ଣ କ'ଣ ସବୁ ପଡ଼ିଛି?
ଗୁଡ଼ ଆଉ କ'ଣ, ତେଜପତ୍ର।
କୋଉଥିରେ ବା? ସତ କୁହାଲା, ପୁରରେ ତ ମୁଁ ଦେଖିଛି ଗୁଡ଼, ନଡ଼ିଆ ସବୁ ପଡ଼ିଛି, ଏଥିରେ କ'ଣ ପଡ଼ିଛି ମତେ କହ।
ମୁଁ କହୁଛି, ତେଜପତ୍ର ଆଉ ପାନମହୁରି ଆଉ
ପାନମହୁରି।
ଆଉ ଗୁଡ଼ ଆଉ ସୁଜି।
ସୁଜି, ଗୁଡ଼, ପାନ ମହୁରି ନା ମଧୁରୀ?
ସେ ଏକା କଥା।
ଓରିଓ ବିସ୍କୁଟ ତ ବଡ଼ ପ୍ୟାକେଟଟା ଅଛି ଓରିଓଟା, ମତେ ଟିକେ ଦେଉନ।
ମତେ କିଛି।
କଣ୍ଡେଇ ଆଜି ଏତେ ଖୁସି କାରଣ ହେଉଛି ପନିର। ପିଠା ଏଠି ଚାଲିଛି ଆମର। ପିଠାଟା ଉଠିଲେ ଗୋଟେ ଗରମ ଗରମ ଖିଆ ହବ ଆଉ। କଣ୍ଡେଇ, ତୁ କାଲି ବହେ ପନିର ମାଡ଼ କରିଛୁ, ତୋର ରାତି ଖାଇବାଟା ଦୁଇ ତିନି ଥର ଖଣ୍ଡେ ହେଇଯାଇଛି। କଣ୍ଡେଇ 6ଟା ବେଳେ ଥରେ ଖାଇଲା, 8ଟା ବେଳେ ଥରେ, ଆଉ ଥରେ ଖାଇଲା 9ଟାରେ, ଆଉ ଥରେ 11ଟାରେ। ପିଠା ରେଡ଼ି ହେଇଗଲା, ମାନେ ରେଡ଼୍ କଲର୍ ଆସିଗଲେ ପିଠା ହେଇଗଲା। ଆଉ ମାନେ ଏଇ ଗରମ ଗରମ ପିଠାକୁ ଟିକେ ହାଲକା କରିକି ଖିଆ ହେଇଯିବ। ଓ, ଗରମ ବହୁତ ଜୋର ହେଇଛି, ଗରମ ଖାଇ ହଉନି। ଏଥିରେ ଗୁଜୁରାତି ବି ପଡ଼ିଛି ପୁରରେ। ସବୁ ଲାଇଫର ମଜା ମାଲିକେ ଭିନ୍ନ। ପ୍ରଥମେ ଆମେ ଶିଶୁ ଭାବରେ ଜନ୍ମ ନିଏ, ତାପରେ କିଶୋର, ତାପରେ ହେଉଛି ଯୁବକ, ତାପରେ ହେଉଛି ବାର୍ଦ୍ଧକ୍ୟ। ତେଣୁ ସବୁ ଲାଇଫର କିଛି କିଛି ଭିନ୍ନ ମଜା ଥାଏ ନା ନାଇଁ? ତେଣୁ ସ୍କୁଲିଂ ଲାଇଫରେ ସିଏ ମାଲିକ ମଜା ଗୋଟେ ନିଆରା ମଜା। ତେଣୁ ସେଇ ଲାଇଫର ମଜା କିଛି ନିଆରା। ଏବେ ବି ସେଇ ସ୍କୁଲିଂ ଲାଇଫର କଥା ମନେ ପଡ଼ିଲେ ଇଚ୍ଛା ହୁଏ ପୁଣି ସେଇ ଲାଇଫଟା ଫେରି ଆସନ୍ତା କି, କିନ୍ତୁ ନା, ଆଉ ଆସିବନି ସିଏ। ପ୍ରତ୍ୟେକ ଜିନିଷର କିଛି ପିରିୟଡ଼ ଥାଏ, ସେ ପିରିୟଡ଼ଟା ଚାଲିଗଲା ପରେ ଆଉ ଆସେନି।
ପାଠପଢ଼ା ସମୟର ଆଉ ସାଙ୍ଗସାଥିର ସିଏ ହେଉଛି ଗୋଟେ ନିଆରା ଅଭୁଲା ସ୍ମୃତି। ଆଉ ସେଇ ସ୍ମୃତିକୁ, ସେଇ ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ବନ୍ଧୁ ମିଳନର ଆୟୋଜନ ଗୋଟେ କରୁ। ଆଉ ସେଇ ଆୟୋଜନରେ ଭୋଜି ଭାତର ଆସର ଜମେ ଆଉ ବହୁତ ଦିନର ସମ୍ପର୍କ ସେଠି ପୁଣି ଏକାଠି ହୁଏ, ଗୋଟେ ମଜାମସ୍ତି ହୁଏ। ସମସ୍ତେ ସମସ୍ତଙ୍କ ସୁଖ ଦୁଃଖକୁ ନିଜ ନିଜ ଭିତରେ ସେୟାର କରୁ। ସେ ଗୋଟେ ମାଲିକ ନିଆରା ମଜା। ତେଣୁ ଆଉ ସମୟ ନାହିଁ, କାଲି ପରା ଆମର ଭୋଜି। ତେଣୁ ଆଜିଠୁ ସବୁ କିଣାକିଣି କରିବାକୁ ପଡ଼ିବ ନା ନାହିଁ? ତେଣୁ ବହୁତ କିଛି ଜିନିଷ କିଣା ହେବାର ଅଛି, ଦୁନିଆ କାମ ଅଛି। ତାହେଲେ ତ ଏଠି ଲେଟ୍ କରିବାନି, କଟିଯିବା। ତାହେଲେ ଆଜି ହାଟ କରିଦେବା।
ହାଟ ଯିବା।
ରେଡ଼ି ଆଉ।
ମୋତେ ଏତିକି ଖୁସି ଲାଗୁଛି, ଆଉ ସବୁ ସାଙ୍ଗମାନେ ସହଯୋଗ କରୁଛନ୍ତି।
କ'ଣ?
ଟିକେ ଝିଅ ଟିକେ ଯିବି। ସାରୁ ଦିଟା ପାଇଁ ଯାଇଥିଲି, ଭାବିଲି ଯାପାକୁ।
ଆଚ୍ଛା।
ଆଉ ପନିପରିବା ଦିଟା।
ପନିପରିବା ଟିକେ ସବୁ ଠୁଳ ହେଲେ ଝିଅ ଘରକୁ ଯିବା ଆଉ।
ଯିବା, ଆଉ କ'ଣ କରିବା?
ସାହୁକାର ଆମର ବ୍ୟାଗ ଫ୍ୟାଗ ସବୁ ଧରିକି ଆଇଲେଣି ଆଉ କ'ଣ। ଗଦି ପଡ଼ିଯାଇଛି, ମଜା ନେଉଛନ୍ତି ଆଉ। କୋଉଥିରେ ଆଉଛ? ପ୍ଲେନରେ? ହ୍ୟାଲୋ ହ୍ୟାଲୋ, ନଙ୍ଘା ପିଆଜ।
ଆରେ ସେଟା ଖାଲି ଚୋପା ନେଇ ବଛା ହେଇକି ନା।
ଆମର ବନ୍ଧୁ ମିଳନଟା ଧୀରେ ଧୀରେ ବାହାରୁଛି। ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ବନ୍ଧୁ ମିଳନ ଆଉ।
ପୁରା ୟୁଟ୍ୟୁବରେ।
ଏ ଫ୍ଲେକ୍ସଟା ମରା ସରିଲା ପରେ ଶିବକୁ ଦେଇଦବ। ତ ସାଙ୍ଗମାନେ, ଆମେ ପିପିଲିରୁ କିଣିଦେଲୁ କ'ଣ କହିଲେ, ଆଳୁ ପିଆଜ ସବୁ। ପରିବା ପତ୍ର ମାଲିକ ଖେଲାର ହାଟରୁ କିଣା ହବ। ପିପିଲିରୁ କଟି ଆଇଲାଣୁ ଖେଲାର। ଗ୍ରାହକ ମାଲିକ ଏଠି ଶହେ ଶହେରେ ପରିବା କିଣୁଛନ୍ତି, ଦେଖୁନାହାନ୍ତି। ପରିବା ସବୁ କ'ଣ କ'ଣ ଅଛି, କୋବି ଫୋବି ସବୁ ମାଲିକ ଅଛି। ଖେଲାର ହାଟରେ ଆଜି ପ୍ରବଳ ଲୋକ। ଆଉ ଇଏ ହାଟଟା ହେଉଛି ଗୋଟେ ଚାଷୀ ହାଟ, ଫ୍ରେଶ ଜିନିଷ ଏଠି ସବୁ ମିଳେ। କୋଉଠି? କୋଉଠିଆ? ସାହୁକାର ଆମର ଲେମ୍ବୁରୁ ଆରମ୍ଭ କଲେ, ବୁଝିପାରିଲ ଟି? ହଁ, ସେ ଠିକ ଜାଗାରେ ପହଞ୍ଚିଛନ୍ତି ଆଉ। 50 ଲେମ୍ବୁ।
50 ଲେମ୍ବୁ।
କହିଲେ କଣ, ମୁଁ ଗଣୁନି, ଦଉଛି ମନକୁ।
ପୋକ ତମ ଆଖି ଖରାପ, ତମ ଆଖି ଖରାପ।
ମଉସା ପୁରା ରାଗିଗଲେଣି ଏଠି, କୋବି ଏପଟ ସେପଟ ହେଲାଣି ଏଠି।
ଗୁଣ ଦିଏ 10 ଟଙ୍କା ଗୋଟେ ହବ, 15 ଟଙ୍କା, 10 ଟଙ୍କା ଗୋଟେ।
ମଉସା ଶହେ ଶହେରେ ଖେଳ କଲେଣି। ଆକ୍ଚୁଆଲି କଥା କ'ଣ, ମଉସାଙ୍କ କୋବି ଗ୍ରାହକ ଆମର ଖେଳେଇ ଦେଉଛନ୍ତି, ସେଇଥିପାଇଁ ମଉସା ଟିକେ ରାଗିଗଲେଣି। ଯାହା କୁହ ମାଲିକେ, ଖେଲାର ହାଟରେ ପୁରା ଫ୍ରେଶ ପରିବା, କୋବି ଠାରୁ ଆରମ୍ଭ କରି ପୋଇ ଠାରୁ ଆରମ୍ଭ କରି, ଦେଖୁଛନ୍ତି ତ ପୋଇ କେମିତି ଦେଖାଯାଉଛି, ଅଲଗା ପ୍ରକାରର।
ଇଏ ସବୁ ଲୋକାଲ ପରିବା ଆମର।
ସବୁ ଲୋକାଲ?
ମୋର ସବୁ ଲୋକାଲ।
ବାହାର କିଛି ନାହିଁ, ସବୁ ଲୋକାଲ ନା ଆଜ୍ଞା?
ପୋଟଳ।
ଖାଲି ପୋଟଳ, ଆଉ ସବୁ ଲୋକାଲ। ଲଙ୍କାଟା ପୁରା ବଢ଼ିଆ ଲଙ୍କା, ମାନେ ମୁହଁ ଦେଖାଯିବ ଏ ଲଙ୍କାରେ। ପୁରା ଚିକଣ, ମାନେ ଚିକଣ ପୁରା ନା। ସାହୁକାର ଆମର ପୋଟଳ ଏଇଠୁ କିଣିଲେ, ପୋଟଳରୁ ଆରମ୍ଭ, ଲେମ୍ବୁ, ଲେମ୍ବୁ ପରେ ପୋଟଳ। ସାହୁକାର ବ୍ୟାଗ କିନ୍ତୁ ମାନିବାକୁ ପଡ଼ିବ। ଛୁଇଁ କେତେ? ଛୁଇଁ
ଆପଣ ଆମକୁ ଉଠଉଛନ୍ତି ନା କ'ଣ?
ଉଠିବ ତ ଆଉ, ନା ଉଠିଯିବ। ଆରେ ସେ
ତାକୁ ଗୋଟେ ରେଞ୍ଜରେ ଦଉନା।
ସବୁ ସେ ରହିବ ଛୁଇଁରେ ଗୋଟେ ଗୋଟେ।
ଇଏ ଟମାଟୋ ହବ।
ସନ୍ତୁ, ତୁ କ'ଣ ଏଠି ବେପାର? ଆଜି କ'ଣ କଖାରୁ ବେପାର? ନଙ୍ଗା କଖାରୁ ହେଇଛି। ଆଉ ଆମର କେତେ ଟମାଟର ଯିବ? 5 କିଲେ।
ଆମର 5।
ସାହୁକାର ପରିବା କିଣିବା ଦାୟିତ୍ୱ ସାହୁକାରଙ୍କର। ସାହୁକାର ବେଗ ଧରିକି ବୁଲୁନ୍ତି। କଖାରୁ ଉପୁରିଆ ହଉଛି ତ ଆଉ କ'ଣ? କେତେ କଖାରୁ ମୋ ଭାଇନା? 20।
ବନ୍ଧା କେତେ କହିଛ?
ସାହୁକାର ଆମର ବାଛିଆରେ ଏକ୍ସପର୍ଟ। ବାଛିଆରେ ସିଏ ଏପଟ ସେପଟ କରିବେନି ନା କ'ଣ କହିଲେ? ସାହୁକାର ବାଛିଆରେ ଏପଟ ସେପଟ କରିବେନି। ମଉସା କ'ଣ କହିଲେ?
ଫୁଲ ହେଲା ଫୁଲବାଣୀରୁ।
ଫୁଲ ଆଇଲା।
ଗୋଟାକୁ 30 ଟଙ୍କା।
ଗୋଟାକୁ 30।
ବିନା ତେଲରେ ଭଜା।
ବିନା ତେଲରେ। ଆଜ୍ଞା, ଆମର ଚିଲି କୋବି ପାଇଁ ଏଠି କୋବି ଏଠୁ ନିଆ ଚାଲିଛି।
ଫୁଲବାଣୀରୁ
ବିନା ତେଲରେ ଭଜା ହବ ଇଏ।
ଦିଅ।
ପୁରା ଦେଶୀ କୋବି, ଫ୍ରେଶ କୋବି।
4, 5, 6, 7, 13, 14,
15,
16,
17। ଗୋଟେ ପଡ଼ିଗଲେ।
17, 17।
ଆମର 25 କୋବି ଗଲା।
21, 25ଟାରେ ଅକା ବୋଧେ।
25ରେ ଅଖା ବଜେଇ କାମ ଦାମ ସାରିକି ସାର୍ ଆଇଲେ ଲେଟ୍ରେ। ଆଉ ଚାଲ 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 ସାହୁକାର ଚାଲ। ମଉସା, ବାଧିବ ନା ବିନ୍ଧିବ? ଖାଲି ବାଧିବ। ଖରାପ। ବାର୍ଗେନିଂ ହଉନି।
ରଖିଦା ତମେ ଘରକୁ ନେଇ।
5 ଟଙ୍କା ଭାଇନା କାଟିବ, ଦେଖିଲେ କ'ଣ ଯିବ 5 ଟଙ୍କା।
50 50 ଲେଖା ହବ ଯଦି ଦିଅ, ଆଉ ସମୁଦାୟ 5 ଟଙ୍କା କାଟିବ।
50 ହେଲେ ହବ।
50 ଲେଖା ଯଦି ହବ କୁହ, ନହେଲେ ନାହିଁ। ଆଉ 200 ଟଙ୍କା ହଉଛି,
ନା, ଆମର 4 କିଲୋ ଯିବ।
210 ଟଙ୍କା ଦେବି।
ଦିଅ।
ଦିଅ, ପକା।
4 କିଲୋ ସବୁ ନେଇଯିବ।
ତମେ ଏଇଠି ଦେଲ, ମୁଁ ଦେଖିବି।
ମୁଁ ତ ଯୋଉଠି ତମେ ତ ଆସିବ ସେଇଠିକି ମୁଁ ଜାଣିଛି। ଆଉ ନା ଯୋଉ ଭିଡ଼ିଓ ଟିକେ ନାକୁ ଚୁମ୍ବକ ଅଛି ତ।
ଟମାଟୋ କିଲେ କିଲେ 30 ନିଅ।
କିଲୋ 30।
ପଡ଼ିଗଲା। ଟମାଟୋ କିଲେ 30 ନିଅ।
ଆରେ, ଇଏ ଦେଶୀ ବିନି।
ଦେଶୀ ବା ଫଟୋ ଉଠିଲା ତମର।
ଫଟୋ ଉଠିଲେ ଆଜ୍ଞା, ଫଟୋ ଉଠିଲେ।
ନିକିତି ଠିକ ଅଛି ତ?
ଆଜ୍ଞା, ପୁରା ଠିକ ଅଛି। ଏ ଚାଷୀ ସେ ଗଡ଼େଇ ଦେବେ ବୋଧେ, ଟେକିବେନି, ସେପଟକୁ କରିବେନି।
ଇଏ କଲରା କେତେ?
ଆମେ ତମର ସବୁ ସାରିଦେଲୁ। ଆଉ କଣ, ଆମେ ବିନ୍ଟା ସାରିଦେଲୁ ଆଉ।
1.5 କିଲୋ ଆଉ ହେଲାନି।
ଯାହାହେଲେ ଜଣିକିଆ ଜଣିକିଆ ଦେଲା ବେଳକୁ କଷ୍ଟ ନା ନାଇଁ? ଏକା ବେଳକେ ଯିବ, ଏକାଥରେ ତମର ଠେଲି ହେଇଗଲା। ଦିଅ, ପୋଛି ଦିଅ ବା।
ପକା ପକା, ଆଉ ଦେଖନ୍ତୁ, ପକା 1.5 କିଲୋ।
20 ଆଇଲ, 20 ଟଙ୍କା, 20 ଟଙ୍କା ଟମାଟୋ କିଲୋ। ବିଲାତି 20, ବିଲାତି 20।
କେତେ କହିଲେ ତ ନେଇଯିବି ତ। ଆଉ କୁଆଡେ ଯିବି କି? ଆଡେ କୁଆଡେ ବସିବି?
ତ ମାଲିକେ, ବନ୍ଧୁ ମିଳନ ପାଇଁ ବୁଲି ବୁଲି ହାଟରେ ପରିବା କିଣା ଚାଲିଛି। ମାଲିକେ, ଛୁଇଁ ଭଲ ତ, ମଟର?
ଖାଇକି ଦେଖିଲେ ହବ ନା।
ତମେ ଗୋଟେ କଞ୍ଚାରେ ଖାଇଦଉନ।
ଟେଷ୍ଟ କରିବା ନା।
ହଁ, ଟିକେ ଟେଷ୍ଟ କରିଦିଅ। ମୋ ବୋପାଲୋ, ସାହୁକାର ଛାଡ଼ିବେନି, ସେ ଚୋବେଇକିରି ପାଟିରେ ଟେଷ୍ଟ ନେଇକି କିଣିବେ ଜିନିଷ। ଶିବ ମଟର ଛୁଇଁ ଖାଇକିରି କିଣିଲାଣି।
ଯେତେବେଳେ ଯାଏ 250 ନ ଖାଇଲେ ଶାନ୍ତି।
250 ଖାଇକିରି ତାପରେ କିଣିବ। ଆଁ, ଯେତେବେଳେ ଯାଅ ଯାଅ, ତମକୁ ମାନିବାକୁ ପଡ଼ିବ କିନ୍ତୁ।
ମତେ ଏ ଗାଜରଟା କିନ୍ତୁ ପସନ୍ଦ ତାଠୁ।
ହୁଁ, ଏ ଗାଜରଟା ମାନେ ଇଏ ଗାଜର ବା। ମାନୁ ଖାଉଛି ଟି। ମାଟି ଆଳୁ 3 କିଲେ।
ଅଲଗା ପ୍ରକାର କହିଲେ କଣ?
ବେପାରୀ ବୁଦ୍ଧି ନା?
ହଁ, ବେପାରୀ ବୁଦ୍ଧି, ପ୍ରବଳ ବୁଦ୍ଧି, ଅଳ୍ପ କ'ଣ?
ସେ ମୋଡ଼ିକିରି ବାନ୍ଧିଦେବେ ଆଉ।
ଆଉ ଏଇଠି ଛନ୍ଦି ଦେଲେ ନା।
ଛନ୍ଦି ଦେଲେ ନା। ଆଉ ମାଲିକେ, ସଉଦା ଫଉଦା ତ ସବୁ ହାଟର ହେଇଗଲା ବନ୍ଧୁ ମିଳନ ପାଇଁ। ଆଉ ଆସିଲୁ ଆମେ ଚାଟ୍ ଖାଇବା ପାଇଁ। ଭାଇନାଙ୍କର ପୁରା ଅଟୋରେ ମାନେ ଚାଟ୍ ଦୋକାନଟା ଉପରେ ପୁରା ପାଲ ଫାଲ ଟଙ୍ଗା ହେଇଛି। ଆଉ ଭିତରେ ସବୁ ଭାଇନାଙ୍କର ମହାପୁରୁଷଙ୍କର ସବୁ ଫଟୋ ମରା ହେଇଛି। ତା ଗରମ ଗରମ ଚାଟ୍। ଆଉ ଭାଇନା, ଆମର ଚାରିଟା ହେଲା ପୁରା 100 100ରେ। ଏଠି ଭାଇନା ମହାପୁରୁଷଙ୍କ ଫଟୋ ସବୁ କାହିଁ ଲଗିଆ ହେଇଛି? ଭଗବାନ ସେଇଥିପାଇଁ ଟଙ୍ଗା ହେଇଛି। କେତେ ବର୍ଷ ହେଇଗଲାଣି ଏଠି ଚାଟ୍? 30। 30 ବର୍ଷ ମାନେ ତିନି ଯୁଗ ଆଉ ନା କ'ଣ? ଭାଇନାଙ୍କର ଏଠି ସବୁ ସବୁ ପ୍ରକାରର ଜିନିଷ ଏଠି ଥୁଆ ହେଇଛି, ପିଆଜ, କାକୁଡ଼ି ଫାକୁଡ଼ି, ମଟର, ଚାଟ୍ ପୁରା 100 100ରେ। ଆଉ ଫିଟିଂ ଗଛ ତ ଆମ୍ବ ଗଛ, ଆମ୍ବ ଗଛ ତଳେ ଚେୟାର ପଡ଼ିଛି। ପୁରା ଶୀତୁଆ ଶୀତୁଆ ପାଗରେ ଶୀତୁଆ ଚାଟ୍। ଆଉ ବେପାର ଆଜ୍ଞା କେତେବେଳେ ଆରମ୍ଭ ହୁଏ?
3ଟାରୁ ଆରମ୍ଭ ହୁଏ।
3ଟାରୁ ରାତି 11ଟା।
11ଟା। ଆଜ୍ଞା। ଆଜ୍ଞା।
ସବୁ ପ୍ରକାର ଜିନିଷ ପଡ଼ୁଛି ଆଉ।
ଜିନିଷ ନ ପଡ଼ିଲେ ଚାଟା
ଟେଷ୍ଟ ଲାଗିବନି ଆଉ।
ଲାଗିବ କେମିତି?
ଆଜ୍ଞା।
କଷ୍ଟମର ଭଗବାନ ନା।
ଆଜ୍ଞା।
ସେମାନେ ଖାଇଲେ ଆମେ ଉପକୃତ ହବା ନା ଆଉ। ସେମାନେ ଖାଇଲେ ସିନା ଆସିବେ, ଆମେ ଫେରେ ଉପକୃତ ହବା।
ଠିକ ଠିକ।
ସେମାନେ ନ ଖାଇପାରିବେ ନା ଚାଟା ଭଲ ଲାଗିଲାନି।
ନା, ଠିକ କଥା ଆଉ।
ତାହେଲେ ଆମେ କେତେ ଉପକୃତ ହବା?
ନା, କଷ୍ଟମର ସାଟିସ୍ଫାକ୍ସନ ଦରକାର ଆଉ।
ଆଜ୍ଞା, ସେତିକି ଦରକାର, ଆଉ କିଛି ଦରକାର ନାହିଁ। କଷ୍ଟମର ସାଟିସ୍ଫାକ୍ସନ ସବୁ ଜିନିଷ। ଭଗବାନ ବା କଷ୍ଟମର।
ଆଜ୍ଞା।
ଭଗବାନ କହିବେ ଖେଲାରେ ଚାଟ ଦୋକାନ ଥିଲା ଯେ ବଢିଆ ଚାଟ ଖାଉଥିଲା।
ଖେଲାରରେ ଫେମସ୍ ଚାଟ୍ ଆଉ।
ଥିଲା, ସେଇ କଷ୍ଟମର କହିବେ ନା କିଏ କହିବେ?
ଆଉ ପୁଣି ନେକ୍ସଟ ଟାଇମ୍ ଯୋଉଠୁ ଆସିଲେ ବି ପୁଣି ଏଇଠିକି ଗାଡ଼ି ଆସିକି ଲାଗିବ ଆଉ।
ଆଜ୍ଞା, ଠିକ କଥା ତ।
ମୁଖ୍ୟ ଜିନିଷ ହେଉଛି କ୍ୱାଲିଟି ଆଉ ବ୍ୟବହାର ଆଉ।
କ୍ୱାଲିଟି, ବ୍ୟବହାର। ବ୍ୟବହାର, ସମ୍ମାନ, ଇଜ୍ଜତ, ମହତ ସବୁ ଦରକାର, ସବୁ କଷ୍ଟମର ବି ଦରକାର।
ନାଇଁ, ଆମ ସାଙ୍ଗ କହିଲା, ସେ ଆସିଥିଲେ, କହିଲେ ସେଠି ଗୋଟେ ଚାଟ୍ ଦୋକାନ ଅଛି। ତେଣୁ ସେଠି ମହାପୁରୁଷଙ୍କର କିଛି ପିକ୍ଚର ମାନେ ମରା ହେଇନି। ଆମେ ଆସିଲା ବେଳେ ସେଇଠୁ ପୁଣି କହିଲୁ ଟଙ୍ଗା ହେଇନି ମାନେ ଏଇଟା ନୁହଁ, ଆମେ ପୁଣି ଫେରିଲୁ ଆଉ।
ସାଙ୍ଗ ଉଠି ଚାଟ ଦବା ଆଗ।
ଆଜ୍ଞା।
ଆଉ ସାଙ୍ଗ ଖାଆନ୍ତି ଆଜ୍ଞା।
ସାହୁକାର ବହୁ ମାନେ ପରିବା ସାଙ୍ଗରେ କସରତ କରିଛନ୍ତି।
ଭୋକରେ ପ୍ରବଳ।
ପ୍ରବଳ ଭୋକ, ତେଣୁ ସାହୁ ବାବୁ ଆଗ ଖାଆନ୍ତୁ। ନନା, ରେଡି ତ?
ପୁରା ରେଡି, ପୁରା ରେଡି।
ତମେ ତ ଆମକୁ ବାଟ ଦେଖେଇଲ, ଫେମସ୍ ଚାଟ୍ ଆଉ।
ଭଲ ଟେଷ୍ଟ।
ଚାଟ୍ ଟେଷ୍ଟି, ପୁରା ଟେଷ୍ଟି।
ଏ ପୁରା ଆମର ହେଉଛି ଖେଲାରର ମାନେ ପ୍ରସିଦ୍ଧ ଚାଟ୍।
ଭଲ ଚାଟ୍। ପିପିଲି ଟୁ ଖେଲାର ଭିତରେ ଏଇଟା ସବୁଠୁ
ନମ୍ବର ୱାନ୍ ଚାଟ୍ ଆଉ।
ନମ୍ବର ୱାନ୍ ଚାଟ୍।
ପୁରା ଟେଷ୍ଟି ନା।
ସେ ଦେଖା ହଉଛି ସେଇଭଳିଆ ଆଉ ନା? ମାଲିକ ସବୁ ଜିନିଷ ପକେଇଛନ୍ତି ଆ ଭିତରେ, କିଛି ଛାଡ଼ି ନାହାନ୍ତି। ନନା, ରେଡି ତ? ତମେ ଶାନ୍ତି ହବା ଦରକାର, କାହିଁକି ନା ପରିଶ୍ରମ ବେଶୀ ତମେ କରିଛ। ଆଉ ଆମ ସାର୍, ଶେଷ ସାର୍ ବି କରିଛନ୍ତି।
ନାଇଁ, ଆମେ କିଛି କରୁନୁ।
ବନ୍ଧୁ ମିଳନ ହାଟ ବାଟ ସଉଦା ଆଉ।
କରିବା ଆଉ
ଯାଉ ଭାଇ, ଗୋଟେ ଆମର ସ୍ମୃତିକି ସବୁ ମାନେ ଗୋଟେ ପିକ୍ଚର ଭିତରେ କଏଦ କରି ରଖୁଛନ୍ତି, ସେଇଟା ଗୋଟେ ଆମର ବହୁତ ଖୁସି ଲାଗୁଛି, ଯୋଉଟାକି ଆମେ ପର ମୁହୂର୍ତ୍ତରେ ଆମେ ସେଇଟା ଦେଖିକି ଆମର ଗୋଟେ ଅନୁଭୂତି କିଛି ଆମେ ତା ଭିତରୁ କିଛି ମନେ ପକେଇ ପାରିବା।
ଦେଖିପାରିବା। ମନେ ପକେଇ ପାରିବା।
ସେ ଗୋଟେ ବହୁତ
ୟାକୁ ଯେତେ ଦେଖିଲେ ବି ଖୁସି ଲାଗିବ।
ଖୁସି ଲାଗିବ।
ବାସ୍।
ହଁ।
ପର ମୁହୂର୍ତ୍ତରେ ଆମେ ସେଗୁଡ଼ାକ ସବୁ ଆମ ଅନୁଭୂତି କିଛିଟା ସାଉଁଟିବାକୁ ବର୍ତ୍ତମାନ ଏଇସବୁ ଭିଡ଼ିଓ ମାଧ୍ୟମରେ ଆମେ ତାକୁ ଦେଖିପାରିବା। ବହୁତ ଭଲ ଭାଇଙ୍କର ଆମର ୟୁଟ୍ୟୁବ୍ ଚ୍ୟାନେଲଟା।
ହଉ ମାଲିକେ, ତମେ ଖାଇ ଚାଲ। ନନା, ରେଡି ତ?
ରେଡି।
ତମେ ତ ମୁଖ୍ୟ ଲୋକ, କ୍ୟାସିୟର। ଆଉ ଭାଇନା ପୁରା ସେଠି ଖୁସି ମନରେ ଲୋକଙ୍କୁ ପୁରା ଅଲଗା ପ୍ରକାର ଚାଟ୍ ଦଉଛନ୍ତି। ଆଉ ସବୁବେଳେ ଭାଇନାଙ୍କର ଗୋଟେ ଜିନିଷ ଭଲ ଲାଗିଲା, ମାନେ ହସିକି ଭାଇନା ଚାଟ୍ ଦଉଛନ୍ତି।
କେମିତି ଲାଗୁଛି?
ଶୀତୁଆ ଶୀତୁଆ ପାଗରେ ଖେଲାରର ପ୍ରସିଦ୍ଧ ଚାଟ୍ ମାନେ ଟିକେ ଅଲଗା ପ୍ରକାର ଲାଗୁଛି। କ'ଣ ପଡ଼ିନି କହୁନ, ଭାଇନା ପୁରା ହସି ହସିକି ନଘା ଚାଟ୍ ଦଉନି। ଗରମ ଗରମ ଚାଟ୍ ନଘା ଲାଗୁଛି, ବୁଝିଲ? ରେଡ଼ି, ପୁରା ନମ୍ବର ୱାନ୍ ଚାଟ୍। ତ ମାଲିକେ, ବନ୍ଧୁ ମିଳନର ହାଟ ସଉଦା ମାଲିକେ ଖେଲାର ହାଟରୁ ଶେଷ, ବୁଝିଲେ? ଆଉ ସାଙ୍ଗମାନେ, ଆମେ ସମସ୍ତେ ଶହେ ଶହେରେ ଗୋଟେ ଖେଲାରର ପ୍ରସିଦ୍ଧ ଚାଟ୍ ଖାଇଲୁ। ଆଉ ଭାଇନାଙ୍କର ପୁରା ଅଲଗା ପ୍ରକାର ଚାଟ୍, ସେ ନାଁ ହେଉଛି ବାବା ଚାଟ୍, ରେଞ୍ଜ ଖେଲାର, ପୁରୀ। ମାଲିକେ, ଶହେ ଶହେରେ ଆପଣ କେତେବେଳେ କୋଣାର୍କ ଗଲାବେଳକୁ ଖେଲାରରେ ଏ ଚାଟ୍ଟା ଖାଇବେ, ମାଲିକ ପୁରା ହଜିଯିବେ। ତେଣୁ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣଙ୍କୁ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଓଜନରେ।
ସାଙ୍ଗ, ଡେସ୍କ ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଡେସ୍କ। ଆଉ ବସି ହିସାବ କିତାବ କଲେଣି।
ହିସାବ ଆଳନ୍ତ।
ନା।
ପଣିକିଆ ପ୍ରଚୁର ଘୋଷିଛନ୍ତି, ତଥାପି ତ ନୂଆ ନୂଆ ପଣକ ଯାଏଁ ଘୋଷିଛନ୍ତି।
କୋବି। କୋବି ହେଲା।
ଆମେ ସବୁ ଷ୍ଟୁଡେଣ୍ଟ।
30ଟା ନେଲା କେତେ?
ହିସାବ କିତାବ ସବୁ ନଉଛନ୍ତି।
30 ତିରି 900। 900କୁ କେତେ ଟଙ୍କା? 50 ଟଙ୍କା କମିଲା, 850 ଟଙ୍କା।
30 ତିରି 900 କେବେ ଘୋଷିଥିଲା?
3 3 9। ଆମର +2 ହିସାବ।
30 30 ସେଟା 90।